ମାନବିକତା ଦେଖାଇ ଫେରାଇଲେ 21,700 ଟଙ୍କା ଓ ସୁନା ଗହଣା। ମାନବିକତା ଦେଖାଇ ରାସ୍ତାରେ ପାଇଥିବା 21,700 ଟଙ୍କା ଫେରାଇ ମହାନତା ଦେଖାଇଛନ୍ତି ବଣିକ ସଂଘର ସଭାପତି ଗୌରା ଚନ୍ଦ୍ର ପଣ୍ଡା। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଚରପା ଅଞ୍ଚଳରେ। ସୂଚନା ଅନୁଯାୟୀ, ଭଦ୍ରକ ଟାଉନ ଥାନା ନିକଟ ଚରପା ଅଞ୍ଚଳର ଗୌରା ଚନ୍ଦ୍ର ପଣ୍ଡା ସଞ୍ଜ ସମୟରେ ଯିବାବେଳେ ଗୋଟେ ବ୍ୟାଗ୍ ପାଇଥିଲେ। ବ୍ୟାଗ୍ରେ 21,700 ଟଙ୍କା ସହ କିଛି ଆବଶ୍ୟକୀୟ କାଗଜପତ୍ର, ଗହଣା ଥିବାର ଦେଖିଥିଲେ ଗୌରା ଚନ୍ଦ୍ର ପଣ୍ଡା। ଏହା ଉପରେ ତାଙ୍କ ସହିତ କୌଣସି ଯୋଗାଯୋଗ ହୋଇନଥିଲା। ପରେ ଭଦ୍ରକ ଏସ୍ପି ସହିତ ଏହା ଉପରେ ଆଲୋଚନା ପରେ ଟାଉନ ପୋଲିସ ଏହାର ତଦନ୍ତ ପରେ ଭୋଗରାଇ ଅଞ୍ଚଳର ପ୍ରୀତମ ଦତ୍ତ ଟ୍ରେନ୍ରୁ ଭଦ୍ରକ ଆସୁଥିବା ସମୟରେ ରାସ୍ତାରେ କୌଣସି କାରଣରୁ ବ୍ୟାଗଟା ପଡ଼ିଥିବାରୁ ପରେ ଘରକୁ ଯାଇ ଖୋଜାଖୋଜି କରିଥିଲେ। ଭଦ୍ରକ ଚରପା ଅଞ୍ଚଳର ଗୌରା ଚନ୍ଦ୍ର ପଣ୍ଡା ଭଦ୍ରକ ଟାଉନ ଥାନା ଅଧିକାରୀଙ୍କ ନିକଟରେ ଆଜି ପହଞ୍ଚି ସୂଚନା ପାଇ ଭଦ୍ରକ ଆସିଥିବା ପ୍ରୀତମ ଦତ୍ତକୁ ପୋଲିସ ଉପସ୍ଥିତିରେ 21,700 ଟଙ୍କା ସହ ଗହଣା ମଧ୍ୟ ଫେରାଇଥିଲେ। ପ୍ରୀତମ ନିଜର ଟଙ୍କା ଫେରି ପାଇଥିବା ବେଳେ ଗୌରା ଚନ୍ଦ୍ର ପଣ୍ଡାଙ୍କ ଏଭଳି କାର୍ଯ୍ୟକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଇଛି।
ବଶତଃ ତାକୁ ଖୋଲିକି ଦେଖିବାରେ ତା ଦେହରେ ବିପୁଳ ପରିମାଣର ପଇସା ଥିଲା ଏବଂ କିଛି ରୂପା ଅର୍ଣ୍ଣାମେଣ୍ଟସ୍ ଥିଲା ସେ ଏବଂ ତା ଦେହରେ ଆଧାର କାର୍ଡ଼ ଆଉ ATM card ମଧ୍ୟ ଥିଲା। ତାପରେ ସେ କାଲି ଏସ୍ପି ମହୋଦୟଙ୍କ, ଭଦ୍ରକ ଏସ୍ପି ମହୋଦୟଙ୍କ ପାଖକୁ ଯାଇଥିଲେ ଏବଂ ତାପରେ ଏସ୍ପି ମହୋଦୟ ମୋତେ ଡକେଇକି ଉକ୍ତ ଜିନିଷ ଗୁଡ଼ିକୁ ହସ୍ତାନ୍ତର କରିଥିଲେ ଏବଂ ତାର ରାଇଟଫୁଲ୍ ଓନରକୁ ହ୍ୟାଣ୍ଡଓଭର କରିବା ପାଇଁ ମୋତେ ସେ ଜିମା ଦେଇଥିଲେ। ତାପରେ ଆମେ ତାକୁ କଣ୍ଟାକ୍ଟ କଲାଠୁ, ତାଙ୍କର ଆଡ୍ରେସ୍ ଭେରିଫାଇ କଲାଠୁ ଜଣାପଡ଼ିଲା ଯେ ସେ କମର୍ଦାର ନରିପୁରା ଗୋଟେ ଗାଁ ଅଛି, ସେଇ ଗାଁର ଲୋକ ବୋଲି। ତାପରେ ଆମେ ଆମର ସେଠିକାର ଲୋକାଲ ସୋର୍ସ ସହିତ କଣ୍ଟାକ୍ଟ କରିକି ନରିପୁରାରେ ତାଙ୍କ ବାପାଙ୍କ ସାଙ୍ଗରେ କଣ୍ଟାକ୍ଟ କରିଥିଲୁ ଏବଂ ବାପାଙ୍କ ପାଖରୁ ଆମର ଯେଉଁ ପ୍ରୀତମ ଦତ୍ତ ଯିଏ ଅଛନ୍ତି, ଯାହାଙ୍କର ବ୍ୟାଗ୍ ହଜିଥିଲା, ତାଙ୍କ ସାଙ୍ଗରେ ଆମେ କଣ୍ଟାକ୍ଟ କରିବା ପାଇଁ ସକ୍ଷମ ହୋଇଥିଲୁ। ସେ ତାଙ୍କ ଶ୍ୱଶୁର ଘରେ ଆପଣଙ୍କର ଖେରଙ୍ଗରେ ରହୁଥିଲେ। ତାଙ୍କୁ ଖବର ଦେଇଥିଲୁ ଯେ ଆସିକି ଆପଣଙ୍କର ଏମିତି ଗୋଟେ ବ୍ୟାଗ୍ ଆମ ପାଖରେ ଅଛି, ଆପଣ ଆସିକି ଆପଣଙ୍କର ଜିମାରେ ନିଅନ୍ତୁ। ଆଉ ଏଇ ସବୁ ଭିତରେ ସେ ତାଙ୍କର ଆଜି ଆସି ପହଞ୍ଚିଲେ। ଆଉ ସେ ସହୃଦୟ ବ୍ୟକ୍ତି ଯେ ଗୌରାଙ୍ଗ ଚରଣ ପଣ୍ଡା ଅଛନ୍ତି, ତାଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଏଭଳିଆ ମହାନ କାର୍ଯ୍ୟ କରିଥିବାରୁ ଏବଂ ମଣିଷତ୍ୱକୁ ବଞ୍ଚାଇ ରଖିଥିବାରୁ ଆମ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଆଶା କରୁଛୁ ୟାଙ୍କୁ ଦେଖିକି ଅନ୍ୟ ଲୋକମାନେ ମଧ୍ୟ ପ୍ରେରଣା ପାଇବେ।
ମୋ ନାମ ପ୍ରୀତମ ଦତ୍ତ, ଘର ଭୋଗରାଇ ଲୋକ ନୀଳପୁରା। ଆଉ ମୁଁ 17 ତାରିଖ ଟ୍ରେନ୍ରେ ଓହ୍ଲେଇଥିନି ଭଦ୍ରକ ଷ୍ଟେସନରେ। ତ ଟ୍ରେନ୍ରେ ଓହ୍ଲେଇ ସାରିଲା ପରେ ଯେଉଁ ଗାଡ଼ିରେ ଆସୁଥିନି, ଗାଡ଼ିରେ ମୋର ବ୍ୟାଗ୍ ଖସି ପଡ଼ିଥିଲା। କେହି ଜଣେ ମୋର ବ୍ୟାଗ୍ଟାକୁ ପାଇ କରିକି ଥାନାରେ ଆସି ଦେଇକି ମୋତେ ମୋ ସହିତ କଣ୍ଟାକ୍ଟ କରିବାକୁ ଯୋଗାଯୋଗ କରିଥିଲେ, କିନ୍ତୁ ସେ ସଫଳତା ହେଇପାରିଥିଲେନି। ବାଦ ତାପରେ ସେ ମୋ ବାପାଙ୍କୁ ସମ୍ପର୍କ କଲେ। ତେଣୁ ମୋ ବାପାଙ୍କୁ ସମ୍ପର୍କ କରିକି ମୋ ବାପାଙ୍କ କତିରୁ ମୋ ନମ୍ବର ପାଇ କରିକି ସିଏ କଲ୍ କରିକି ଆଜି ମୋତେ ଡାକିଥିବାରୁ ଏଠି ତେଣିକି ମୋତେ ମୋ ବ୍ୟାଗ୍ ମିଳିପାରିଛି।
କେତେ ଟଙ୍କା ହଜିଥିଲା, କେତେ ଟଙ୍କା ପାଇଲେ, କ'ଣ ଆଉ କ'ଣ ପାଇଲେ?
ସେଥିରେ ଥିଲା 2100, 7000 ଏମିତି କିଛି ଥିଲା।
2170।
ଆଉ କିଛି ଚାନ୍ଦି ଜିନିଷ କିଛି ଥିଲା, ଆଉ ଛୁଆର କିଛି ଚପଲ, ଇଏ ଚପଲ ଗୁଡ଼ିକ ଥିଲା।
ସବୁ ଜିନିଷ ପାଇଛନ୍ତି ଆପଣ?
ସବୁ ଜିନିଷ ପାଇଛୁ ଆମେ।
ସେ ଆକ୍ଚୁଆଲି କ'ଣ ହେଲା କି 17 ତାରିଖ ଦିନ ବର୍ଷା ହେଉଥିଲା। ସେ ବର୍ଷାରେ ସନ୍ଧ୍ୟା 7ଟାରୁ 7:30 ଭିତରେ ମୁଁ ସେଇଠି ଠିଆ ହେଇଥିଲା ବେଳେ ସେ ଗୋଟେ ଅଟୋ ପାସ୍ କଲା। ସେ ଅଟୋରେ ଏଇ ବ୍ୟାଗ୍ଟା, ଯେଉଁ ବ୍ୟାଗ୍ଟା ଆମେ ପାଇଲି, ସେ ବ୍ୟାଗ୍ଟାରେ ଆମେ ଦେଖିଲୁ ଯେ ସେ ବ୍ୟାଗ୍ରେ କିଛି ATM card ତିନିଟା ଥିଲା, ଗୋଟେ ୟୁକୋ ବ୍ୟାଙ୍କର, ଗୋଟେ ଇଣ୍ଡସଇଣ୍ଡ ବ୍ୟାଙ୍କର, ଆଉ ଗୋଟେ କୋଅପରେଟିଭ୍ ବ୍ୟାଙ୍କର ATM ଥିଲା। ବିପୁଳ ପରିମାଣରେ ଅର୍ଥ ବି ତା ଭିତରେ ଥିଲା। ସେତେବେଳେ ମୁଁ ଅର୍ଥ ବି ଆମେ ଗଣି ନଥିଲୁ। ସେ ଅର୍ଥକୁ ଆମେ ତା ଭିତରେ ସେଇଭଳିଆ ରଖିଦେଇଥିଲୁ। ତା ଭିତରେ ଅର୍ଣ୍ଣାମେଣ୍ଟସ୍ ବି ଥିଲା, ରୂପା ଫୁପା ଥିଲା ତା ଭିତରେ, ତାଙ୍କର ଡ୍ରେସ୍ ଫ୍ରେସ୍ ବି ଥିଲା। ତ ସେ ଜିନିଷ ପାଇଲା ପରେ ଆମେ ଚେଷ୍ଟା କଲୁ ଜିନିଷ ଜାଣିବା ପାଇଁ। ଆମର ସେଠି ଯିଏ ରମେଶ ପାଗଳ ବି ଅଛନ୍ତି ସାମ୍ବାଦିକ, ତାଙ୍କୁ ବି ମୁଁ ଇନଫର୍ମେସନ୍ ଦେଇଥିଲି। ରାତିରେ ସେ କହିଲେ ଯେ ମୁଁ ଷ୍ଟେସନରେ ପଚାରିବି, ବୁଝୁଛି, ଦେଖୁଛି। ତାପରେ ଆମେ ସେ ଆଧାର କାର୍ଡ଼ ଅନୁଯାୟୀ ଆମେ ତାକୁ ବି ତନାଘନା କଲୁ। ଆମେ ସେଇ ଯେଉଁ ତା'ର ବାଲେଶ୍ୱର ଜିଲ୍ଲାର ମୟୂରଭଞ୍ଜର ବର୍ଡ଼ରରେ ଅଛି, ବଳଦା ପାଖରେ, ସେଇଠି ସେ ଆମେ ଆଡ୍ରେସ୍ ପାଇଲୁ। ସେ ପାଇଲା ପରେ ବି କିନ୍ତୁ ତା ନମ୍ବର ଫମ୍ବର କିଛି କଣ୍ଟାକ୍ଟ ହେଲାନି। ମୁଁ ଇଣ୍ଡସଇଣ୍ଡ ବ୍ୟାଙ୍କକୁ ଆସିକି ଯାଇକି ଦେଖିଲି, ସେ ତାଙ୍କର ବ୍ରାଞ୍ଚ ହେଡ଼୍ ଯିଏ, ସେ ତାଙ୍କ ନମ୍ବର ଖୋଜିବାକୁ ଚେଷ୍ଟା କଲେ। ନମ୍ବରରୁ ତାଙ୍କୁ ଫୋନ୍ କରାଯାଇଥିଲା, ସେ ଫୋନ୍ ମୋବାଇଲ ସୁଇଚ୍ ଅଫ୍ ଥିଲା। ଆଉ ମୁଁ ବାଧ୍ୟ ହେଇ ସେ ପଇସାଟା ମୋ ମାନବିକତା ଦୃଷ୍ଟିରୁ ମୁଁ ଆଣି ଏସ୍ପି ମହୋଦୟଙ୍କ ପାଖରେ ଜମା କରିବାକୁ କହିଲି। ଏସ୍ପି ମହୋଦୟ ଆଇଆଇସି ପ୍ରିୟାଂଶୁ ମିଶ୍ର ଆଇଆଇସିଙ୍କୁ ଡକେଇକି ପ୍ରଭାଂଶୁ ମିଶ୍ରଙ୍କୁ କହିଲେ ଯେ, ଡାକିଲା ପରେ ସେ ଆସିଲେ। ଆସିକି ସେ ଜିନିଷର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ସେ ଜିନିଷର ସବୁ ଚିଠା ପ୍ରସ୍ତୁତ କଲେ। ତାର ସବୁ ଜିନିଷ ଆମଠୁ ସିଗ୍ନେଚର୍ କଲେ। ମୋ ସହିତ ସହପାଠୀ ଆସିଥିଲେ ଦେବେନ୍ଦ୍ର ମହାନ୍ତି ମହୋଦୟ, ଆଉ ସେ ଜଣେ ସମାଜସେବୀ ରାଜନେତା, ସେ ମୋ ସହିତ ଆସିଥିଲେ ଏବଂ ତାଙ୍କ ଦସ୍ତଖତ ମୋ ଦସ୍ତଖତ ସହ ଜିମା ସେ ଜିନିଷକୁ ଆମେ ଆଇଆଇସିଙ୍କ ପାଖରେ ଦେଲୁ। ଟଙ୍କା ତ ଆମେ ଗଣିନଥିଲୁ, ଆମେ ପୋଲିସଙ୍କ ସାମ୍ନାରେ ଗଣିଲୁ, ଯେଟା 21,700 ସମଥିଙ୍ଗ ଥିଲା। ଆଉ ଗହଣା ଗାଣ୍ଠିର ଓଜନ ଆମେ ଦେଖିନୁ, ସେ ଓଜନରୁ ସବୁ ଦେଖିଛୁ।
ତାଙ୍କୁ ହସ୍ତାନ୍ତର କରାହେଲା?
ତାଙ୍କୁ ମୋ ପ୍ରେଜେଣ୍ଟରେ ଆଇଆଇସି ଜଣେ ମାନବିକତା ଥିବା ଜଣେ ଆଇଆଇସି, ଯିଏକି ଭଦ୍ରକ ଟାଉନ ଥାନାରେ ବହୁତ ଗୁରୁତ୍ୱ ରଖେ। ସେ ଯେଉଁ ଥାନାରେ ଯାଇଛନ୍ତି ସେ ଥାନାରେ ତାଙ୍କର ବହୁତ ନାମ ଖ୍ୟାତି ବି ଅଛି। ସେ ବହୁତ ଭଲ ଲୋକ, ମଣିଷ ପଣିଆ ତାଙ୍କ ପାଖରେ ଅଛି। ସେ ସବୁ ଜିନିଷ ନେଲା ପରେ ବହୁତ ଚେଷ୍ଟା ସେ କରିଛନ୍ତି ତାଙ୍କ ତରଫରୁ, କଲା ପରେ ତାକୁ ସେ ଫୋନ୍ କରିକି ଡକେଇଛନ୍ତି।
ଭଦ୍ରକରୁ ନାସିମ ଅଖତାରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark ornaments, ସ୍ୱପ୍ନରୁ ସତ ଯାଏ।